ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ହିନ୍ଦୀରେ ଗୋଟେ ଶାୟରୀ ଅଛି, "संग भला जो मांगने देई, दोस्त भला जो रोज कमाई।" ସତରେ ଇଏ କ'ଣ ତେବେ ବନ୍ଧୁତ୍ୱ? ନିର୍ଦ୍ଧନ ଲୋକର କ'ଣ କେହି ବନ୍ଧୁ ହୁଅନ୍ତି ନାହିଁ? ହଁ, ଓଡ଼ିଆ ଭାଗବତରେ ବି ସେଇ କଥା କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ମାତ୍ର ନୀତିଜ୍ଞ ଚାଣକ୍ୟ ହିଁ ଅସଲ ବନ୍ଧୁର ସଂଜ୍ଞା ଦେଇଛନ୍ତି ଭିନ୍ନ ରୂପରେ। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠତି ସ ବାନ୍ଧବା। ସେ ହେଉଛି ପ୍ରକୃତ ବନ୍ଧୁ, ଯିଏ ସୁଖରେ ଥାଏ, ଦୁଃଖରେ ବି ଥାଏ। ବନ୍ଧୁର ଶବକୁ କାନ୍ଧରେ ବୋହି ମଶାଣିକୁ ଯାଏ, ମଣିଷପଣିଆ ଆଉ ମହତପଣର ଜୟ ଗୀତି ଗାଏ। ହେଲେ ଆଜିର ଦିନରେ ଦୁନିଆରେ ଅନେକ ବନ୍ଧୁ ଅଛନ୍ତି, ହେଲେ କାନ୍ଦ ନାହିଁ କି କାନ୍ଧ ନାହିଁ। ଆଉ ଯେଉଁ କାରଣରୁ କେଉଁଠି ନା କେଉଁଠି ପୁରା ଅନ୍ଧକାର ପାଲଟି ଯାଉଛି ଶବର ଭାଗ୍ୟ। ସେମିତି କିଛି ସ୍ପର୍ଶକାତର ଆଉ ସମ୍ବେଦନଶୀଳ ଖବରକୁ ନେଇ ଆଜିର ଖବରଦାର। ଚାଲନ୍ତୁ, ଖବର ଭିତରେ ଶବର ଭାଗ୍ୟ ଆଉ ମଉଳି ଯାଉଥିବା ମଣିଷପଣିଆର କଥା ଦେଖିବା। ସହଜ ହେଉନି ଚାରିକାନ୍ଧ, ପଇସାର ଅଭାବ, ବାସି ମଡ଼ା ହେଲା ଶବ। ସଭିଏଁ ଫେରେଇ ନେଲେ ମୁହଁ। ଏପରିକି ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ଟଙ୍କା ଦାବି କଲେ। ପୁରା 24 ଘଣ୍ଟା ଧରି ମେଡିକାଲ ବାରଣ୍ଡାରେ ପଡ଼ି ରହିଲା ଶବ। ହେଲେ କାହାରି ହୃଦୟ ତରଳିଲାନି, କାହାରି ପାଖରେ ମାନବିକତା ଦେଖିବାକୁ ମିଳିଲାନି। ଶେଷରେ ନିରୁପାୟ ହୋଇ ସ୍ୱାମୀର ଶବ ସତ୍କାର ପାଇଁ ଭିକ ମାଗିଲେ ସ୍ତ୍ରୀ।
ପଇସା ପତ୍ର ସାର୍ ମାଗୁଛି, କାଲିରୁ ମାଗୁଛି, କେହି ଦେଉନାହାନ୍ତି। ଆଉ ଏଇ ଜଣେ ଜଣେ ଦେଉଛନ୍ତି ଏମିତି। ଆଉ ପଇସା ପତ୍ର ହେଲେ ସିନା ସାର୍ ନେଇକି ଯିବି, ଆଉ ପଇସା ପତ୍ର ତ ନାହିଁ। ଆଉ ଏଇଠି ହେଲେ କେଉଁଠି ସରକାରୀ ତରଫରେ କ'ଣ ତାଙ୍କ ପାଇଁ ଜାଗା ଟିକେ ମିଳିଲେ କରିଦେବା।
ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିବା ଏହି ଅଭାବନୀୟ ଚିତ୍ର ଯେମିତି ପୁରା ବ୍ୟବସ୍ଥା ପ୍ରତି ପାଲଟି ଯାଇଛି ଉପହାସ। ଯାହାକୁ ମାନି ନିଆଯାଇ ନପାରେ ସହଜରେ। ଦେଖନ୍ତୁ ଏ ଦୃଶ୍ୟ, ମେଡିକାଲ ଖଟିଆରେ ପଡ଼ି ରହିଛି ସ୍ୱାମୀଙ୍କ ମୃତଦେହ। ଆଉ ବାହାରେ ବସି କାନି ପତେଇ ଭିକ ମାଗୁଛନ୍ତି ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ଘର କେନ୍ଦୁଝର ଜିଲ୍ଲାରେ, ମାତ୍ର ସେମାନେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମୂଲ ଦୁଃଖ କରି ଚଳି ଆସୁଥିଲେ। ତେବେ ମୃତକ ଜାଗରାଇ ମୁଣ୍ଡା କିଛି ଦିନ ହେଲା ଜ୍ୱରରେ ପଡ଼ିଥିଲେ। ସୋମବାର ରାତିରେ ସ୍ତ୍ରୀ ମିନତୀ ତାଙ୍କୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ଜ୍ୱର ହେଇଥିଲା, ତାପରେ ମେଡ଼ିକାଲ ଆସିକି ଏଇ ତ ମେଡ଼ିକାଲ ବସିଛୁ, ତାଙ୍କ ଜୀବନ ଚାଲିଗଲା ଆଉ ଦେଇକି ରହିଯାଇଛୁ। ଆଉ କିଛି ତାଙ୍କର ଔଷଧପତ୍ର କିଛି ଖାଇନାହାନ୍ତି, ଅବଶ୍ୟ ଖାଇନାହାନ୍ତି। ଏମିତି ଡାକ୍ତର ବାବୁ କହିଲେ ଯେ ତାଙ୍କ ଜୀବନ ତ ଚାଲିଯାଇଛି, ଆଉ ଆଜି ରାତିଟା ରୁହ, କାଲି ସକାଳୁ ନେଇକି ଯିବ ବୋଲି କହିଲେ। ତ ନେଇପାରୁନି, ଆମ ପିଲାମାନେ ବି ନାହାନ୍ତି, ଆଉ ପଇସା ପତ୍ର ନାହିଁ କିଛି, ଆଉ କେମିତି କ'ଣ କରିବା।
ପଇସା ନଥିବାରୁ ମେଡିକାଲରେ ମୃତଦେହ ପଡ଼ି ରହିଥିବା ବେଳେ ସ୍ୱାମୀଙ୍କ ଶବ ସତ୍କାର ପାଇଁ ଶେଷରେ ସ୍ତ୍ରୀ ମିନତୀଙ୍କୁ ଭିକ ମାଗିବାକୁ ହେଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ତାଙ୍କ ସ୍ତ୍ରୀ ଜଣେ ମାନେ ଦିନ ମଜୁରିଆ, ସ୍ୱାମୀ ବି ଦିନ ମଜୁରିଆ। ବର୍ତ୍ତମାନ ଆମେ ଆସି ପହଞ୍ଚିକି ଦେଖିଲୁ ତାଙ୍କ ସ୍ତ୍ରୀ ଗାମୁଛା ପକାଇ ପଇସା ଭିକ ମାଗୁଛନ୍ତି।
ଏହା ଏକ ନିନ୍ଦନୀୟ ଘଟଣା ଆମ ପଟ୍ଟାମୁଣ୍ଡାଇ ଇତିହାସରେ ଏବଂ 18 ଘଣ୍ଟା ଧରି ଶବ ପଡ଼ି ରହିବା ଏବଂ ତା ସ୍ତ୍ରୀ ସେଠି ବସି ରହି ପଇସା ମାଗିବା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେବା ଅତି ନିନ୍ଦନୀୟ ଏବଂ ପରିତାପର ବିଷୟ ଆମ ପଟ୍ଟାମୁଣ୍ଡାଇ ପାଇଁ।
ମ୍ୟୁନିସିପାଲିଟିର ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରିକିରି ଆମ ପରିବାର ଯୋଜନା ବି ଅଛି। ଆମ ପରିବାର ଯୋଜନା ଚାହିଁଲେ ଆମ ଏକ୍ଜିକ୍ୟୁଟିଭ୍ ଅଫିସର 20,000 ଟଙ୍କା ମିଳିପାରିବ, ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ମିଳିପାରିବ। କିନ୍ତୁ ଏସବୁ କିଛି ନ ଦେଇକିରି ମାନେ ଡେଡ଼୍ ବଡ଼ିକି ପକାଇ ରଖିବା ଅତି ନିନ୍ଦନୀୟ ଜିନିଷ।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ରହିଛି, କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ଜାଗରାଇଙ୍କ ପାଇଁ ତାହା କାର୍ଯ୍ୟକାରୀ ହେଉନି ତାହା ତ ବିଲକୁଲ ବୁଝାପଡ଼ୁନି। ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମର କଥା କହି ମେଡିକାଲ କର୍ତ୍ତୃପକ୍ଷ ପ୍ରସଙ୍ଗକୁ ଟାଳି ଦେଇଥିବା ବେଳେ ମହାପ୍ରୟାଣ ଗାଡ଼ି ପାଇଁ ଡ୍ରାଇଭର 300 ଟଙ୍କା ଦାବି କରିଥିଲା। ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି ରାଜ୍ୟ ସରକାର। ହେଲେ ପଟ୍ଟାମୁଣ୍ଡାଇରେ ସ୍ୱାମୀର ଶବ ସତ୍କାର ପାଇଁ ସ୍ତ୍ରୀ ଭିକ ମାଗିବା ପୁରା ବ୍ୟବସ୍ଥାକୁ ଯେମିତି ପରିହାସ କରି ବସିଛି। ଶବ ହେବା ପରେ ବି ଶବର ଭାଗ୍ୟରେ ଏମିତି କଥା ଦେଖିବାକୁ ମିଳିଛି, ଯାହାକୁ ନେଇ ତମାମ ଜିଲ୍ଲାରେ ଖେଳିଯାଇଛି ଆଲୋଡ଼ନ। ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାରଣ୍ଡାର ଏ ଦୃଶ୍ୟ ଆମ ବିଧି ବ୍ୟବସ୍ଥା ସହ ସମାଜ ଜୀବନର ମାନବିକତା ଉପରେ ଯେମିତି ଆଙ୍କି ବସିଛି ବିରାଟ ଏକ ପ୍ରଶ୍ନଚିହ୍ନ। ସ୍ୱାମୀଙ୍କ ଶବ ମଶାଣି ଯାଏ ନେବାକୁ ଅସମର୍ଥ ସ୍ତ୍ରୀ ଶେଷରେ ହାତ ପାତିଛି ବାବୁ ଭାଇମାନଙ୍କ ପାଖରେ। ହେଲେ 24 ଘଣ୍ଟା ଭିତରେ 240ରୁ ଅଧିକ ଲୋକ ମେଡିକାଲ ବାରଣ୍ଡାର ଏ ଦୃଶ୍ୟକୁ ନିଶ୍ଚୟ ଦେଖିଥିବେ। ହେଲେ କାହାରି ଭିତରର ମାନବିକତା ତାଙ୍କୁ ସାନ୍ତ୍ୱନା ଦେଇନି କି ସମସ୍ୟା ବି ପଚାରି ବୁଝିନି। ସହଯୋଗ ତ ଅଲଗା କଥା, ଖବର ଭିତରେ ଆମେ ଯେଉଁ ଦୃଶ୍ୟ ଦେଖିଥିଲୁ ସେଇ ମହିଳାଙ୍କ କାନିରେ ସବୁ ମିଶାଇ 500 ଟଙ୍କା ବି ପୁରିଲାନି, ଯାହା ହୋଇଥିଲେ ହୁଏତ ସ୍ୱାମୀଙ୍କ ଶବ ଦାହ କରିସାରନ୍ତେଣି। ଏ ଘଟଣା ଠିକ୍ ଦିନକ ଆଗରୁ ଦେବଗଡ଼ ଜିଲ୍ଲାରେ ବି ଦେଖିବାକୁ ମିଳିଥିଲା ଏମିତି ଆଉ ଏକ ଅଭାବନୀୟ ଚିତ୍ର, ଯେଉଁଠି ଭିନ୍ନ ଜାତିରେ ବିବାହ କରିଥିବା କାରଣରୁ ସାମାଜିକ ବାସନ୍ଦ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସାଇ ପଡ଼ିଶାଙ୍କ ସହ ରକ୍ତର ଭାଇ ପାଇଁ ବି ଅଛୁଆଁ ପାଲଟି ଯାଇଥିଲା ଶବ। ଏଠି ବି ମିଳିନଥିଲା ଚାରି କାନ୍ଧ, ବାସି ମଡ଼ା ହୋଇଥିଲା ଶବ। ପୁରା 12 ଘଣ୍ଟା ଧରି ପଡ଼ି ରହିଥିଲା ମେଡିକାଲ ବାରଣ୍ଡାରେ। ହେଲେ କାହାରି ହୃଦୟ ତରଳି ନଥିଲା, କାହାରି ପାଖରେ ମାନବିକତା ଦେଖିବାକୁ ମିଳିନଥିଲା। ପର ମଣିଷ ତ ଅଲଗା କଥା, ଘର ମଣିଷ ବି ପର ପାଲଟି ବସିଥିଲେ। ଏପରିକି ନିଜ ରକ୍ତର ଭାଇ ବି ପଛ କରିଦେଇଥିଲା। କାହିଁକି ଜାଣନ୍ତି? ସେ ଅନ୍ୟ ଜାତିରେ ବାହା ହୋଇଥିଲେ, ଯେଉଁ କାରଣରୁ ତାଙ୍କୁ ବାସନ୍ଦ କରିଥିଲେ ଘର ଲୋକେ ଓ ଜାତି ଭାଇ।
ଜାତିରୁ ସମାଜ ବାରଣ କରିଛନ୍ ଆଉ ମୋ ଭାଇକୁ, ସେଠୁ ସେ ବାହାରେ ରହିଛି ଆଉ ଘରକୁ ବି ନାଇଁ ଗଲା। ଆମେ କହିଲୁ ଜାତି ହେଇଯା, ତୁଇ ଘରେ ରହିବୁ, ସେ ଜାତିରେ ଆଉ ମୁଟେ ମସଲା ନାହିଁ, ବାହାରେ ବାହାରେ ବୁଲୁଛି। ଆଉ ଯୋଡ଼େ ପିଲା ଛୁଆ ଅଛନ୍, ତାର ମାଇକିନା ବି ଅଛି।
ଦୁଇଟି ଛୁଆଙ୍କୁ ଧରି ତାଙ୍କ ସ୍ତ୍ରୀ ଅନ୍ୟତ୍ର ରହୁଥିବା ବେଳେ ସେ ଏକାକୀ ବାହାରେ ରହୁଥିଲେ। ତେବେ କିଛିଦିନ ହେବ ସେ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ। ଗାଁର ଜଣେ ବ୍ୟକ୍ତି ତାଙ୍କୁ ଗୁରୁତର ଅବସ୍ଥାରେ ଦେବଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ହସ୍ପିଟାଲ କର୍ମଚାରୀ ତାଙ୍କର ଦେଖାଶୁଣା କରୁଥିଲେ। ମାତ୍ର ରବିବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା।
ପ୍ରଭାସଣ ଗାଁର ଗୋଟେ ଲୋକ ଆସିକି ତାକୁ ଆସିକି ଏଠି ଭର୍ତ୍ତି କରିଥିଲା। ଆଉ ତାକୁ ଟିବି ହେଇଥିଲା, ସେଇଠି ଚିକିତ୍ସିତ ହେଉଥିଲା। କିନ୍ତୁ ଏଇ ଚିକିତ୍ସା ସମୟରେ ତାର ଗାଁ ଲୋକ କିମ୍ବା ତାର ଘରର କେହି ରିଲେଟିଭ୍ସ କେହି ଆଉ ଆସିନଥିଲେ। ଆମ ଲେଭେଲରେ ଯେତେ ଦିନ ସମ୍ଭବ ଆମେ ତାକୁ ଚିକିତ୍ସା କରୁଥିଲୁ। ରାତି 2ଟା 35 ମିନିଟ୍ ସେ ଏକ୍ସପାୟାର କଲେ।
ବାସନ୍ଦ ଭୟ ଯୋଗୁଁ ତାଙ୍କ ବଡ଼ ଭାଇ ମଧ୍ୟ ମୃତଦେହ ନେଇ ସତ୍କାର କରିବାକୁ ଅମଙ୍ଗ ହୋଇଥିଲେ। ଫଳରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ପୁରୁଷ ଭେଷଜ ୱାର୍ଡ ବାରଣ୍ଡାରେ ପୁରା 12 ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ। ମୃତକ ଥିଲେ ତିଲେଇପଣି ପ୍ରଭାଶୁଣୀ ଗାଁର ପ୍ରମୋଦ କୁମୁରା।
ସେ ଯେବେଠୁ ଆସିଲାଣି, ଆମେ ତାଙ୍କ ଘର ଲୋକ ଆସିନଥିଲେ। ଅନନୋନ୍ ପର୍ସନ୍ କେହି ଜଣେ ଆସିକି ତାଙ୍କ ଗାଁରୁ ଛାଡ଼ି ଦେଇକି ପଳେଇଥିଲେ। ଆମେ ତାଙ୍କ ଆଶାକୁ ଇନଫର୍ମ କରିଥିଲୁ କି ରିଗାର୍ଡ଼ିଂ ତାଙ୍କ ଘର ଲୋକ କିଏ ଅଛନ୍ତି, ସେ ଆସିକି ଆମର ଏଠି ତା ପେସେଣ୍ଟ ପାଖରେ ରହିବେ। ଯେହେତୁ କେହି ଆସିଲେନି, କିଛି ଇନଫର୍ମେସନ୍ ଆସିଲାନି, ଆମେ ଆମ ପିଲା ହେଲ୍ପ ଡେସ୍କ ପିଲାଙ୍କୁ କହିଦେଇକି ତାର ଆମେ ଇଏରେ ହେଲ୍ପ କରୁଥିଲୁ। କିନ୍ତୁ ଯେହେତୁ କାଲି ଡେଥ୍ କଲା 2:35 ରାତିରେ କାଲି, ଆମେ ଆଜି ସକାଳୁ ତାଙ୍କୁ ଯେତେବେଳେ ଇନଫର୍ମେସନ୍ କିଛି ପାଇଲୁନି କିମ୍ବା ତାପରେ ଆମେ ଗଲୁ ନିଜେ, ମୁଁ ନିଜେ, ତାପରେ ହେଲ୍ପ ଡେସ୍କ ପିଲା ଭଲେଣ୍ଟିୟର ଜଣେ ଆମର ଯାଇକି ତାଙ୍କ ଆଶା ସହିତ କଥା ହେଲୁ, ତାଙ୍କ ଗାଁ ଲୋକ ସହିତ କଥା ହେଲୁ କି ତାଙ୍କ ଘର ଲୋକକୁ ଇନଫର୍ମ କରିଦେଇକି ଇନଫର୍ମ କଲେ ଯେମିତି ସେମାନେ ଆସିବେ, ତାଙ୍କ ପେସେଣ୍ଟକୁ ନେଇକି ଯିବେ। ଯେହେତୁ ସେମାନେ ଆମେ ଇନଫର୍ମ, ସେମାନେ ଫୋନ୍ କଲେନି, ମୋତେ ପଳେଇଲି ମୁଁ, ଫୋନ୍ କଲେନି, ସେଇ ଟାଇମ୍ରେ ଆମେ ପୋଲିସକୁ ବି ଇନଫର୍ମ ଅଲରେଡ଼ି କରିଦେଇଛୁ।
ତେବେ ରବିବାର ରାତିରୁ ସୋମବାର ମଧ୍ୟାହ୍ନ ଯାଏ ପୁରା 12 ଘଣ୍ଟା ଧରି ମେଡିକାଲ ବାରଣ୍ଡାରେ ପ୍ରମୋଦଙ୍କ ମୃତଦେହ ପଡ଼ି ରହିଥିଲେ ହେଁ ନେବାକୁ କେହି ନ ଆସିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ଶେଷରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଓ ପ୍ରଶାସନ ପକ୍ଷରୁ ଆଲୋଚନା ପରେ ଶବ ନେଇଥିଲେ ପ୍ରମୋଦଙ୍କ ବଡ଼ ଭାଇ। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କମ୍ ନାକେଦମ ହେବାକୁ ପଡ଼ିନଥିଲା।
ବହୁତ ଦିନ ହେଲା ସେ ଅଲଗା ଜାତିର ଗୋଟେ ବାହା ହେଇନା ଲେଡ଼ିଜ୍ଟେ ରଖିଥିଲା, ଆଉ ସେ ଆମ ଘର ସହିତ କୌଣସି ରିଲେସନ୍ ନଥିଲା। ସେ ବାହାରେ ବାହାରେ ରହୁଥିଲା, ଆଉ ତା ସ୍ତ୍ରୀ ମଧ୍ୟ କୁଆଡ଼େ କେତେବେଳେ ସିଆଡ଼େ ବାହାରେ ରହୁଥିଲା, ଚାଲିକି ଛାଡ଼ି ଦେଇନା ପଳେଇ ଆସିଲା। ଏବେ 6-7 ବର୍ଷ ହେଲା ଗାଁରେ ଅଛି, ଏଠି ସେଠି ମୂଲ ମଜୁରୀ କରିନା ଚଳୁଥିଲା। ଆଉ କିନ୍ତୁ ତା ଦେହ ଖରାପ ହେଲା, କାଲି ନା ପରଦିନ ତାକୁ ଗାଁର ପିଲାମାନେ କିଛି ନେଇନା ସଦର ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କଲା ପରେ ଆଜି ରାତିରେ ସେ ଏକ୍ସପାୟାର୍ଡ଼ କରିଯାଇଛି। ଆଉ ତାପରେ ଗାଁରେ ଆସିନା ଯେତେବେଳେ ଭାଇକି ତାର କନଭିନ୍ସ କରିଲି, ତାଙ୍କର ସାହି ପଡ଼ିଶା ସମସ୍ତେ ବୁଝିଗଲେ, ମୋ ସାଥିରେ ଯାଉଛନ୍ତି ଡେଡ଼୍ ବଡ଼ି ଆଣିବା ପାଇଁ ସଦର ହସ୍ପିଟାଲରୁ।
ଜାତିରୁ ସମାଜ ବାରଣ କରିଛନ୍ ଆଉ ମୋ ଭାଇକୁ, ସେଠୁ ସେ ବାହାରେ ରହିଛି ଆଉ ଘରକୁ ବି ନାଇଁ ଗଲା। ଆମେ କହିଲୁ ଜାତି ହେଇଯା, ତୁଇ ଘରେ ରହିବୁ, ସେ ଜାତିରେ ଆଉ ମୁଟେ ମସଲାନି ହେଲେ ମୋତେ ସମାଜ ଧରୁଛନ୍ ଆଉ ସେ ଡବଲ ଏଖନ ମୋତେ ଦଣ୍ଡ ପଡ଼ୁଛି, ଆଉ 100ଟା ଉଠାଇବି ବୋଲେ ଜାତି ହେବ ବୋଲେ।
ଗାଁରେ ବାସନ୍ଦ ହେଇଥିଲା ସେ ଅକ୍ଷୟ କୁମରାର ଭାଇ ଲଙ୍ଗୁଳୁ କୁମରା, ସେ ଗୋଟେ ମୁଣ୍ଡା ଟୁକୁଲେ ରଖିକି ତା ଯୋଡ଼ିଏ ପୁଅ ଝିଅ ହେଇଛି। ଆକୁ କିରା ଇଏ ମଦ ପାଣି ପିଇଲା ବେଳେ ସେ ତାକୁ ଛାଡ଼ିକିରି ପଳେଇ ଯାଇଛି। ତାପରେ ଇଏ ଖାଇବା ପିଇବା କୌଣସିରେ ଖାଇଲା ପିଇଲା କେମିତି କଲା, ଏ ଯେ ଆମେ ଏଠି ଦେଖୁଥିଲୁ ଚାହୁଁଥିଲୁ। ତାପରେ ସେ କୁଆଡ଼େ ଆମେ ଆଜି ଶୁଣିଲୁ ଯେ ନେଙ୍ଗୁଳୁ ମରିଗଲା ମେଡ଼ିକାଲରେ। ଆଉ ସେ ତା ଭାଇମାନେ ହେଠୁ କହିଲେ ବୋଲେ ନାଇଁ ଭାଇ, ଆଉ ଏଭଳିଆ ଭଳିଆ କେମିତି କରିବା, ଆଉ ମୋତେ ଯାଇକି ମାଗିଲା ବେଲା ବାବା 1000 ଟଙ୍କା ଦିଅ, ଆଉ ମୁଁ ଧାନ ଧୁନି ବିକିଦେବି। ମୁଁ କହିଲି ଠିକ୍ ଅଛି ଚାଲ ମୁଁ କରେଇଦେବି, ଚାଲ 1000 ଟଙ୍କା। ତାକୁ 1000 ଟଙ୍କା ଦିଆହେଲା, ପିଲା ମୋ ଭାଇକି ଆଣିକି ସଂସ୍କାର କରିବି। ତାପରେ ସେ ଏଇନିକା କହିଲା ଯେ ମୁଁ ଜାତିରେ ପୁଣି ମିଶିବି, ମିଶିକି ଯାହା ହେଲା ଦଣ୍ଡ ଶାସ୍ତି ପାଇବି ପଛେ ପୁଣି ମୋ ଭାଇଟାକୁ ମୁଁ ଆଣିକିରି ମାନେ ପୁଣି ସଂସ୍କାର କରିବି ବୋଲି ସେ କହିଲା। ଆଉ
ତେବେ ପ୍ରଶ୍ନ ଉଠୁଛି, ଜଣେ ମରିଗଲା ପରେ ବି ବାସନ୍ଦ ଯୋଗୁଁ ଚାରିକାନ୍ଧ ପାଇବାରୁ ବଞ୍ଚିତ ହେବା କେତେ ଦୂର ଶୋଭନୀୟ? ଆମେ ତ କହିବୁ ଏ ଘଟଣା ଯେମିତି ସମାଜ ଜୀବନରେ ଥିବା ଜାତି ପ୍ରଥାର ଘୃଣ୍ୟ ଚେହେରାକୁ ପୁଣି ଥରେ ପଦାକୁ ଆଣିଛି, ଯାହା କେବେ ବି ଗୋଟେ ସୁସ୍ଥ ଆଉ ସୁନ୍ଦର ସମାଜ ଜୀବନର କାମ୍ୟ ନୁହେଁ। ଦର୍ଶକ ବନ୍ଧୁ, ଆମେ ଯିଏ ଯେଉଁଠି ରହୁଥାଉ ନା କାହିଁକି, ଘର ସଂସାର, ବନ୍ଧୁବାନ୍ଧବ, ସାହି ପଡ଼ିଶାକୁ ନେଇ ଚଳୁଛେ, ପରସ୍ପରର ଭଲ ମନ୍ଦରେ ମୁଣ୍ଡ ଖେଳାଉଛେ, ହାନି ଲାଭରେ ଠିଆ ହେଉଛେ, ପୂଜା ପାର୍ବଣରେ ଏକାଠି ହେଉଛେ। ଏବେ ଆପଣ କୁହନ୍ତୁ ତ, ଭାଇ ଯଦି ଭଗାରୀ ହୁଏ, ପଡ଼ିଶା ଯଦି କଥା ନ କହେ, କେମିତି ଲାଗେ ସେତେବେଳେ? ନିଜ ଘର ଭିତରେ ବି ବନ୍ଦୀ ଜୀବନ କାଟିବା ଭଳି ଅନୁଭବ ଆସେ। କୁହାଯାଏ ଜୀବ ଥିଲାବେଳେ ସିନା ରାଗରୋଷା ଆଉ ମାନ ଅଭିମାନ ଭଳି ଏତେ କଥା, ହେଲେ ମୃତ୍ୟୁ ପରେ ବି କାହିଁକି ହେଉଛି ଏମିତି ଶବ ସହ ଶତ୍ରୁତା? କୁଆଡ଼େ ହଜିଯାଉଛି ଆମ ସମାଜ ଜୀବନରୁ ମହତପଣ ଆଉ ମାନବିକତାର କଥା? ଏ ପ୍ରଶ୍ନ ସବୁର ଉତ୍ତର ଖୋଜିଯିବା ଦରକାର। ଏବେ ଗୋଟେ ବ୍ରେକ୍ ନେବା, ବ୍ରେକ୍ରୁ ଫେରିଲେ ଅନ୍ୟ ଏକ ଶବର ଭାଗ୍ୟ କେମିତି ହୋଇଥିଲା ସେ କଥା ଜାଣିବା। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ମହାପ୍ରୟାଣ ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏ କେତେ କେତେ ଯୋଜନା ତିଆରି ହୋଇଛି, ହେଲେ ଏହାର ସଠିକ୍ କାର୍ଯ୍ୟକାରିତାରେ କୋଉଠି ନା କୋଉଠି ଖୁଣ ରହିଯିବାରୁ ଏଭଳି ଅଭାବନୀୟ ଘଟଣା ସବୁ ଦେଖିବାକୁ ମିଳୁଛି। କୋଉଠି ସାଇକେଲରେ ତ ଆଉ କେଉଁଠି ଟ୍ରଲିରେ ବୁହା ହୋଇ ମଶାଣି ଯାଉଛି ଶବ। ତାପରେ ସୁବିଧା ସୁଯୋଗ ଆଉ ସହାୟତା ନେଇ ଅଙ୍କକଷା ଆଉ ରାଜନୀତି ଛୁଟି ଆସୁଛି ଶବ ପାଖକୁ। ସରକାରୀ ବିଧି ବ୍ୟବସ୍ଥା ଉପରେ ଅଭିମାନ କରି କେହି କେହି ଏହି ପନ୍ଥାକୁ ବାଛି ନେଉଛନ୍ତି ମଧ୍ୟ। ମାତ୍ର ବନ୍ଧୁବାନ୍ଧବ କି ସାହି ପଡ଼ିଶା ଚାହିଁଲେ କେବେ ବି ବାସିମଡ଼ା ହୁଅନ୍ତାନି ଶବ, ନିଅଣ୍ଟ ପଡ଼ନ୍ତା ନାହିଁ ଶବ ପାଇଁ ଚାରିକାନ୍ଥ। ମୃତ୍ୟୁ ପରେ ବି କମୁନି ଶତ୍ରୁତା, ବଦଳୁନି ମନୋଭାବ। ଶବକୁ ମିଳୁନି ଚାରିକାନ୍ଥ, ଆସୁନି ମହାପ୍ରୟାଣ ଗାଡ଼ି। ଦୂରରେ ରହୁଛି ହରିଶ୍ଚନ୍ଦ୍ର ଯୋଜନା। କାହାର ହେବ ଶବ, କିଏ ମଶାଣିକୁ ତାକୁ ନେବ? ସୋରରୁ ସମ୍ବଲପୁର, ବୌଦ୍ଧରୁ ବ୍ରହ୍ମପୁର, ସବୁଠି ସେଇ ହାଲ। ରିଲେ ରେସ୍ ଭଳି ଗୋଟିକ ପରେ ଗୋଟିଏ ଦେଖିବାକୁ ମିଳୁଛି ଏମିତି ଅଭାବନୀୟ ଘଟଣା। କୋଉଠି ସାଇକେଲରେ ତ ଆଉ କୋଉଠି ଟ୍ରଲିରେ ବୁହା ହୋଇ ମଶାଣିକୁ ଯାଉଛି ଶବ। ଦାନମାଝି ଘଟଣା ପରେ ସତେ ଯେମିତି ଶବ ପ୍ରତି ଅସମ୍ମାନ ପାଲଟିଗଲାଣି ଟ୍ରେଣ୍ଡ। ବିଧି ବ୍ୟବସ୍ଥାର ଦ୍ୱାହି ଦେଇ ନହେଲେ କାହାରି ପାଖରୁ ସହଯୋଗ ନ ପାଇ ରାସ୍ତା ଉପରେ ଏମିତି ଭାବେ ମଶାଣିକୁ ନିଆଯାଉଛି ଶବ। ଖାଲି ଶିକ୍ଷା ଓ ସଂସ୍କାର ଠାରୁ କେଇ ପାହୁଣ୍ଡ ପଛରେ ଥିବା ଅଞ୍ଚଳମାନଙ୍କରେ ନୁହେଁ, ଯେଉଁଠି ସବୁ ସୁବିଧା ସହଜରେ ଉପଲବ୍ଧ ସେହି ସବୁ ଅଞ୍ଚଳରେ ବି ଦେଖିବାକୁ ମିଳୁଛି ଏମିତି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ସରକାରୀ ସୁବିଧା ମିଳିଲା ନାହିଁ ବୋଲି ଏହି କ'ଣ ଶବର ଭାଗ୍ୟ? ଆମମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ସାମାନ୍ୟତମ ମାନବିକତା ବି ମରିଗଲାଣି। ସତରେ କାହିଁକି ହେଉଛି ଏମିତି? କୁଆଡ଼େ ଆମ ସମାଜ ଜୀବନର ଗତି? ଥରେ ଚିନ୍ତା କରନ୍ତୁ ତ, ସ୍ୱାଧୀନତାର 71 ବର୍ଷ ପରେ ବି ଆମକୁ କ'ଣ ଦେଖିବାକୁ ମିଳିଥିବ ଏମିତି ଚିତ୍ର ସବୁ? ଗାଁର ଭାଇଚାରା ଏମିତି ବାଟ ବଢ଼ାଇ ରହିଥିବ କ'ଣ ସବୁଦିନ? ଯଦି ନୁହେଁ, ତେବେ କାହିଁକି ହେଉଛି ଶବ ସହ ସୈତାନୀ ଅଶତ୍ରୁତା? କାହିଁକି ଅଘଟ ହେଉଛି କୋକେଇ ବୋହିବାକୁ ଚାରିକାନ୍ଧ? ଏହା ଆଜିକା ଦିନର ଖାଲି ପ୍ରଶ୍ନଟିଏ ନୁହେଁ, ବରଂ ଆମ ସଭିଙ୍କ ମଣିଷ ପଣିଆ ପ୍ରତି ଗୋଟେ ବଡ଼ ଆହ୍ୱାନ ନିଶ୍ଚୟ ରହୁଛୁ। ନମସ୍କାର।